ପୁଣି ଖୁସି ମୁଁ ବୁଝୁଛି।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି, କାଳେ ଯଦି କିଏ ଦେଖିଦେବ।
ଏ ଛାଡ଼, ସେ ଆଇଲେ ସେ ଆମ କାମ ସରିଗଲା। ହ୍ୟାଲୋ।
ଛି ଛି ଛି, ଶେଷରେ ଏ ଘରେ ଏ ଦିନ ଦେଖିବାର ଥିଲା।
ଆଲୋ ଏ ବୋଉ, ଏ ଘରଟାକୁ ତୁ ନର୍କପୁରୀ ସେ କରିଦେଲୁ, ଶେଷରେ ରଙ୍ଗଶାଳା ସଜେଇ ଦେଲୁ।
ନାଇଁ ନାଇଁ, ମାନେ ମୁଁ ମାନେ ବୋଉ, ତମେ ମତେ ଭୁଲ ବୁଝୁଛ।
କଣ?
ଇଏ କଥା କଣ କି, ସିଏ ହଉଛନ୍ତି ମୋ ଭାଇ, ମତେ ଟିକେ ଅଧିକା ଭଲ ପାଆନ୍ତି ତ ସେଇଥିପାଇଁ ଟିକେ ଗେଲ କରୁଛି।
ହଁ, ଆଚ୍ଛା, ଇଏ ତ ଭାଇ।
ହଁ।
ଆଚ୍ଛା, ମତେ କହିଲୁ, ତୋର କୋଉ ମା ପିଆର ଭାଇ ସିଏ? ଆମେ ହାତ ଛାତର ଖାଇ ବାର ବୁଲି। ତୋର ଯଦି ସେ ଭାଇ ହେଇଥାନ୍ତା, ତୋ ଓଠରେ ଓଠ ମିଶେଇ କଣ ଚୁମ୍ବନ ଦେଇଥାନ୍ତା?
ବୋହୂ, ହିନ୍ଦୁ ଘର ନାରୀର ଆଭୂଷଣ ହଉଛି ଲଜ୍ଜା। ଆରେ ମନରେ ତ ଟିକେ ଲଜ୍ଜା ରଖ।
ଓଇ ହ୍ୟାଲୋ, ଓଠକୁ ଓଠ ମିଶେଇ ଦେଲେ ଯଦି ତମେ ଏତେ ଗରମ,
କଣ ରେ ଅଣଖିଆ,
ତମରି ଆଖି ସାମ୍ନାରେ ଆଉ କଣ ମିଶେଇ ଦେଲେ ମୋର କଣ ତାଡ଼ିବ ତାଡ଼ିବ।
ତୋର ତ ସାହସ ବହୁତ।
ଆରେ ଆଉ ଥରେ ତାକୁ ଛୁଇଁଲୁ,
ଆରେ ଯାଅ ସେଇଠି ପୁଞ୍ଜି ଦବ।
ତୋର ଯଦି ତାଳୁ ଫଟେଇ ନ ଦେଇଛି ତାହେଲେ ଚିହ୍ନିବୁ ମୋ ନାଁ ନନ୍ଦ।
ଏ ବୁଢା, କଣ କହିବେ? ମୋ ଭାଇର ତାଳୁ ଫଟେଇ ଦେବୁ? ଆଁ, ତୋର ତ ମୁହଁ ବଢିଗଲାଣି, କିଛି ନ କହିଲେ ଆସିକି ମୁଣ୍ଡରେ ଚଢିଲୁଣୁ।
ଏଇ ଶଳା ଢେଙ୍କରା ବୁଢା, କଣ କହିଲୁ? ମୋ ତାଳୁ ଫଟେଇ ଦବୁ? ଆରେ ତାଳୁ ଫଟେଇ ଦବୁ?
ଏଇ, ଆରେ ଛାଡ଼ ମୋ
ଦେଖିବା ଯେ।
ରେ,
କେଳସ୍ତକୁ ଛାଡ଼।
ତମେ କଣ ପାଗଳ ହେଇଗଲେ? ମାରୁ ମାରୁ ବୁଢାଟା ଯଦି ମରିଗଲା ତମକୁ ଫାଶୀ ହେଇଯିବ।
ଆରେ ସେ ଯଦି ତୋ ସ୍ୱାମୀକୁ କହିଦବ?
କିଛି ଲାଭ ହବନି। ସେଇଟା ହଉଛି ମୋ ହାତରେ ଗୋଟେ ରିମୋଟ କଣ୍ଟ୍ରୋଲ। ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। ଶୁଣ।
ଇଏ ବୋଧେ କିଛି ପ୍ଲାନିଂ କରୁଛି।
ଆଜି ଆସୁ, ଆଜି ଆସୁ ସାନୁ, ତୋର ଅସଲ ଚେହେରାଟା ତା ଆଗରେ ଖୋଲିଦେବି।
ସବୁ କଥା କହିବା, ସେ କେତେ ଚୁମ୍ବନ ଦଉଛି ଦେଖିବା।
ଏଇ କଣ କଲୁ? ତୁ ଶଳା ମରିଦେଲୁ।
ଆରେ ଏବେ ଖେଳଟା ସିନା ଜମିବ, ସାନୁଟା ଆସିକି ଦେଖିବ ଯେତେବେଳେ ତମ ମୁଣ୍ଡ ଫାଟି ରକ୍ତ ବାହାରୁଛି, ତାପରେ ଖେଳଟା ପୁରା ଜମିବ।
ଏ
ଏଇ,
ବୁଝିଲ, ତମେ ତାକୁ ମାରିବ ତାକୁ।
ଇଏ କଣ ଗୋଟେ ପ୍ଲାନିଂ କରୁଛନ୍ତି ବୋଧେ। ସାନୁ ଆସୁ ଆସୁ।
କଣ ଅଛି ଏ ଘରେ ପାଟିତୁଣ୍ଡ କଣ ପାଇଁ?
ସାନୁ, ଦେଖିଲ ଦେଖିଲ, ଏ ବୁଢା ବୁଢୀକି ଦେଖିଲ, ଏତେ ଦିନ ପରେ ମୋ ଭାଇ ଆସିଥିଲେ, ମାରିକି ତା ମୁଣ୍ଡ ଫଟେଇ ଦେଇଛି। ମୋର ଗୋଟିଏ ବୋଲି ଭାଇ ଯଦି ମରିଯାଇଥାନ୍ତା ମୁଁ କୋଉଠି ଭାଇ ଗୋଟେ ପାଇଥାନ୍ତି କହିଲ?
ଆରେ ଏ ବୋଉ, କେତେ ମିଛ କଥା କହିବୁ ତୁ?
ବାପା, ବୋଉ, ତମେ ଶ୍ରାବଣୀର ଭାଇ ଉପରକୁ ହାତ ଉଠେଇଲ କଣ ପାଇଁ?
କଥାଟା ମୁଁ କହୁଛି ଶୁଣ। ଭାଇ କୋଉ କୋଉ କଥାରେ କାନୁକୁ ସାବତ ପୁଅ କହିଦେଲେ, ଏତିକିରେ ତ ବୁଢା ବୁଢୀଙ୍କ ରକ୍ତ ପୁରା ଟେମ୍ପର ହେଇଗଲା, ଆଉ ସିଧା ମୋ ଭାଇକି ମାରି ମାରି ପୁରା ତା ମୁଣ୍ଡରୁ ରକ୍ତ ବାହାରି।
ଆରେ ଏ ବୋଉ, ଆରେ ତୁ ଏଡ଼େ ମିଛେଇଟେ। ଆରେ ସତକୁ ଲୁଚେଇବା ପାଇଁ ତୁ କେତେ ମିଛ କଥା କହିବୁ ଲୋ? ହେଇ ଟୋକେଇ ଲୋ, ତତେ ଧର୍ମ ସହିବନି ଲୋ, ଧର୍ମ ସହିବନି।
ଧାଉଲ ଚାଷ, ଆରେ ତୁ କାହିଁକି କାନ୍ଦୁଛୁ?
ଉତ୍ତମ ମିଳିବନି ଆଉ। ମାନେଟା ହେଲା ତମେ ଏ ଘରୁ ବିଦା। ମୋ ଭାଇକି ଦେଇଥିବା ଶାସ୍ତି ପାଇଁ ମୁଁ ତମ ଦିଟାଙ୍କୁ ଆଜି ଶାସ୍ତି ଦେବି।
ଦେଖ, ତମ ଦି ଜଣଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ମୋ ଆଗରେ ତମେ ଆଉ କାହାକୁ ଝୁରି ହବ, ମୁଁ ସେଇଟାକୁ ସହି ପାରୁନି।
ଆରେ ତୋ ପାଖରେ ରହିଲେ ସିନା ଆମେ ଆଜି ଏ ଘର ଛାଡି ଚାଲିଯିବୁ। ଚାଲ ଯଶ, ଯା। ଏତିକିରେ କଣ ତୋ ମନ ଶାନ୍ତି ପାଇନି? ଆରେ କାହିଁକି ଠିଆ ହେଇଛ? ଯା, ଲୁଗା ଦିଟା ନେଇ ଆସ, ତାକୁ ନେଇ ଆମେ ଏ ଘର ଛାଡି ଚାଲିଯିବା।
ବାପା,
ନାଇଁ, ମୁଁ ବାହାର ଲୋକଟା, ଆଜିଠାରୁ ତମ ଘରକୁ ମୋର ଆସିବା ଦରକାର ନାହିଁ। ଆସିଲେ ସିନା ତମେ ମତେ ବାଡ଼ଉଛ, ଆଉ ଆସିବିନି। ନାଇଁ ନାଇଁ,
ବୋଉ, ଶୁଣ, ତମେ ଯଦି ଘର ଛାଡ଼ି ଚାଲିଯିବ, ଏ ଲୋକମାନେ ଆମକୁ କଣ କହିବେ କହିଲ? କେତେ ଥର ମୁଁ କଣ ତମ ସେବା ଶୁଶ୍ରୂଷା କେବେ ଅବହେଳା କରିଛି? ତାପରେ ତମ ସାନ ପୁଅ, ମୁଁ କେତେ ବୁଝଉଛି, ତମେ କଣ ବୁଝୁଛ? ତମେ ତମ ଘର ଛାଡ଼ିକି ଯାଅନି।
ସେମାନଙ୍କୁ ଯିବାକୁ ଦିଅ। ତାଙ୍କୁ ଯଦି ମୋ ପାଖରେ ରହିବାକୁ ଭଲ ଲାଗୁନି, ସେମାନେ ଚାଲିଯାଆନ୍ତୁ। ତାଙ୍କର ପୁଅ ତ ସେଇ କାନା, ମୁଁ କଣ ତାଙ୍କର ପୁଅ? ଚାଲିଯାଆନ୍ତୁ ସେମାନେ।
ନାଇଁ ବୋଉ, ତମେ ତାଙ୍କ କଥା ଶୁଣନି। ମୋ ବୋଉ ପରା, ମୁଁ କଣ କେବେ ତମ ସେବା ଶୁଶ୍ରୂଷା ଅବହେଳା କରିଛି?
ନାଇଁ ରେ ସାନୁ, ତୁ ଚାହୁଁଥିବୁ ଏ ଘର ଛାଡ଼ି ଚାଲିଯିବା ପାଇଁ। ତୁ କାହିଁକି ଏ ଘର ଛାଡ଼ି ଯିବୁ? ତୁ ରହ ରେ ଏଇ ଘରେ, ଏ ଘର ତ ତୋର। ଆମେ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ତୋ ସୁଖ ସଂସାରରେ ଆମେ ନିଆଁ ଲଗେଇବୁ? ତୁ ଭଲରେ ଥା ରେ ସାନୁ, ମୋ ସୁଖ ନେଇ ତୁ ଶାନ୍ତିରେ ରହ ରେ ସାନୁ, ଶାନ୍ତିରେ ରହ।
ଶୁଣ, ମୋ ସାଙ୍ଗର ଗୋଟେ ଭଲ ଆଶ୍ରମ ଅଛି, ଚାଲ ସେଇଠି ତମକୁ ଛାଡ଼ିଦେବି। ବସ୍, ଆସ, ଆରାମରେ ରହିବ।
ଆଉରେ ସାନୁ, ବହୁତ ଦୟା ଦେଖାଇଲୁ। ଆରେ ଆଉ ଦୟା ଦେଖାଇବା ଦରକାର ନାହିଁ। ଆରେ ଆଶ୍ରମ ଅପେକ୍ଷା ଆମେ ରାସ୍ତା କଡ଼କୁ ଉଚିତ ମନେ କରୁଛୁ।
ହଁ।
ଆରେ ଆମେ ତ ପୁଅ ଜନ୍ମ କରି ପାପ କରିଛୁ। ଆରେ ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁଅ ଜନ୍ମ କରାଯାଏ, ହେଲେ ଆଜି ମୁଁ ବୁଝୁଛି ଏଠି ପୁଅ ଜନ୍ମ କରିବାଟା ପାପ। ଛି, ଆରେ ତୋତେ କାହିଁକି କହିବି? ତୋତେ କହିକି ମୋର ଲାଭ କଣ?
ଏଇ, ଆଉ ଠିଆ ହେଲ କାହିଁକି? ଆସ, ଆମେ ଘର ଛାଡ଼ି ଚାଲିଯିବା। ଆସ।
ବୋଉ, ଯଦି ତମେ ଯିବାକୁ ମନସ୍ଥ କରିଛ, ମୁଁ ମନା କରିବି କାହିଁ? ତମେ ଯାଅ, ଖାଲି କାହିଁକି ଯିବ? ମୁଁ ତମ ଜିନିଷ ନେଇକି ଆସୁଛି, ଚାଲିଯିବ।
ଆମେ ଯାଉଛୁ ରେ ସାନୁ, କାହିଁକି ଜାଣିଛୁ? ତୁ ଭଲରେ ଥା, ଆମ ପାଇଁ ପରା ସୁଖ ହଜିଗଲା ଅଧା ବାଟରେ।
ଆଖି ଲୁହ ଆଖି ଜଣେ ଆଉ ଜଣେ ସଖୀ। ଆଖି ଲୁହ ଆଖି ଜଣେ ଆଉ ଜଣେ ପରକୁ ଅବଳା କରି ବାଟ ଚାଲେ ହାତ ଧରି, ପରକୁ ଅବଳା କରି ବାଟ ଚାଲେ ହାତ ଧରି। କିଏ ବୁଝିବ ରେ ମନ ଖାଟି କୋମରେ,